ଆରମ୍ଭ କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏବେ ସମୟ ପାଖାପାଖି
ସାନଟା 4ଟା 2ଟା।
ଆଉ ଏବେ ଆମେ ବାହାରିଛେ
ମାମୁଁ ଘର।
ତ ସାଙ୍ଗମାନେ, ସମୟ ହେଇଗଲାଣି 10ଟା, ରାଇଟ୍ 10ଟା ବାଜିଲା। ସକାଳର ସମୟ 10ଟା। ଏବେ ଆମେ ବାହାରିଲୁ ଟିକେ ଆଶୁ ବାବାଙ୍କର ମାମୁଁ ଘର ବୁଲି ଯିବା, ଟିକେ ବୁଲାବୁଲି ସାରିକି ଆସିବା, କାହିଁକିନା ବେବି ମ୍ୟାଡ଼ାମ୍ ଆଜି ଟିକେ ଯାଉଛନ୍ତି, ତାଙ୍କର କ'ଣ ଟିକେ କାମ ଅଛି। ବାକି ବୁଲାବୁଲି ସାରି, କାମ ତ ବାହାନା, ଘରକୁ ଯିବା ମେନ୍ ଇଚ୍ଛା ହେଲା।
ମାମୁଁ ତ ମାମୁଁ ଆଜି ବାହା ହେଲା।
ହଁ।
ଆଜି ନା ମୁଁ ଚନ୍ଦନ ମାମୁଁ ଡିଜେ ଯିବ।
ଆରେ ଆଜି ବାହାଘର ନୁହଁ, ବାହାଘର ହେଲେ ତମେ ଜାଣିବ, ସାଙ୍ଗମାନେ ଜାଣିବେ, ଭୋଜି ଖାଇବେ।
କୋଉଦିନ?
ସେ ଅଛି ଅଛି ହେଲେ ଅଛି। ସଇଲା। ହଁ, ମୁଁ ପୁଣି ଖରାରେ ତ ମୁଁ ନେଇକି ଯିବି ହେଲେ ଜଲ୍ଦି ଚାଲ। ମୁଁ ପ୍ଲାନ୍ କରିଥିଲି ସାଙ୍ଗମାନେ 9:30 ବେଳକୁ ବାହାରିବ, କାରଣ ଯେଉଁଭଳିଆ ଖରା ହେଉଛି, 10ଟା 10 ପାଖାପାଖି ବାଜିଲାଣି, 10ଟା 10ଟା 10 ପାଖାପାଖି। ବେବି ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କ'ଣ କହିବି? ପୁଣି ନଟିଆ ଭାଇ ସାଙ୍ଗମାନେ ଯିବେ ଆମର। ନଟିଆ ଭାଇ ଗଲେ ପୁଣି କ'ଣ ଟିକେ କ'ଣ କହୁଛ କୁହ? ନଟିଆ ଭାଇ ଗଲେ ତାର ଟିକେ କ'ଣ କାର୍ଯ୍ୟ ଅଛି, କାର୍ଯ୍ୟ କ'ଣ, ବେବି ମ୍ୟାଡ଼ାମଙ୍କ ଘରେ ଟିକେ ହାଲକା ଫୁଲକା କ'ଣ କାର୍ଯ୍ୟ ଥିଲା। ଆଉ ତା ଯେମିତି ସବୁ ଆପଣ ଦେଖିବେ ଆଗକୁ। ଆମେ ତ ଯିବୁ ଗୋଟେ କାମରେ, ମୋର ଭାଇଙ୍କର, ଆମେ ଯିବୁ ଗୋଟେ କାମରେ। ବାକି ଖଟ ଟା କ'ଣ ରଙ୍ଗ ହବ, ବାକି ନଟିଆ ଭାଇର ହାଲଚାଲ, ନଟିଆ ଭାଇର ଆମର ହାଲକା ଫୁଲକା ଟିକେ କାମ ଅଛି, ଖଟ ଫଟ ଟିକେ ରଙ୍ଗ ମଙ୍ଗ ଅଛି, ଭଲ ମନ୍ଦ ଅଛି, ସାରିବ। ତାପରେ ଆମେ ପଳେଇ ଆସିବୁ 4ଟା ବେଳକୁ। କାହିଁକି ନା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଯଦି ଆମର ବ୍ୟବସ୍ଥା ହେଲା, ତମକୁ ଭାଇ ଆଣି ଛାଡ଼ିବେ, ହେଲା? ମାମୁଁ ସାଙ୍ଗେ ଆସିବ ରାତିରେ, ମୁଁ ପଳେଇ ଆସିବି, କାମ ଅଛି ମୋର। ଆଉ ମୋ ସାଙ୍ଗେ ଆସିବ? ତମେ ବାବାକୁ କେତେ ଭଲ ପାଅ? କେତେ କେତେ ହାତରେ ଦେଖଉନ କେତେ ଏତେ? ଆଉ ମାମାକୁ ଏତିକି ଟିକେ ନାକୁ ଦେଖ, ଦେଖ ମୋ ପୁଅକୁ ଦେଖ, ମୋତେ ଏତେ ଭଲ ପାଉଛି, ମୋ ବିନା ସେ ରହିପାରୁନି। ଏଇ ହିସାବରେ ମାମା ତମେ କ'ଣ କହିବ? ମାମା ସେମିତି କୁହନ୍ତି? ସେମିତି କୁହନ୍ତି? ମୁଁ କହିଛି। ଆଜି ମାମୁଁ ଘର ହେଲେ କ'ଣ ଖାଇବ ମିଶ୍ର ବାବୁ? ଆଜି ମାମୁଁ ଘର ହେଲେ କ'ଣ ଖାଇବ? କ'ଣ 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 ଖାଇବ ମାମୁଁ ଘର ଗଲେ? କ'ଣ ହେଇବା କହିବି, ଭିଡ଼ିଓ ଛାଡ଼ିବି। ଆଉ ଗୁରୁଙ୍କ ପାଖକୁ ହେଲେ ଭିଡ଼ିଓ ଛାଡ଼ିବି ଏଇ ଭିଡ଼ିଓଟା। ମୁଁ ଗଲେ ହେଲେ ବାଟରେ ବଢ଼ିଆ ଜିନିଷ ଖାଇକି ଯିବି। ଧନ, ତା ଭିତରେ ଜିନିଷ ରହୁଛି ବିଷ୍ଣୁ। ମୁଁ ହେଲେ ଗଲେ ବାଟରେ ବଢ଼ିଆ ଜିନିଷ ଖାଇବି, ଆଇସ୍କ୍ରିମ୍ ଟିକେ ଖାଇବି, ଗୁପଚୁପ୍ ଟିକେ ଖାଇବି, ଲଲିପପ୍ ଟିକେ ଖାଇବି, ଦହିବରା ଟିକେ ଖାଇବି, କେତେ ଆଇଟମ୍ ସବୁ ଆଜି ଖାଇବି ମୁଁ ଭାବିକି ରଖିଛି। କାହାକୁ? ସକାଳୁ ସକାଳୁ ଗେଷ୍ଟ ଆସି ପହଞ୍ଚିଗଲେ। ସେପଟେ ଦେଇଦେବା ନା ବୋଉକୁ।
ଭାଇନା ଯିବେ, ତମେ କଣ ଯାଉଛ?
ଯା ଖାଇଦେବୁ, ବାହାରିଆ ଯା।
ଆରେ ତ ଔଷଧ ଆଣି ଭୁଲି ଯାଇଛି।
ଆରେ ହେ ମାନୁଆ, ଡଲାରଟା ମୁଁ ମେଡ଼ିସିନ ତା ହାତରେ ମଗେଇଥିଲି, ଏଇଠି ନେଇକି ଆଇଛୁ। ଏଇଠି ସକାଳୁ ସକାଳୁ ବୋଉ ଇଏ କୋଉଠୁ ଆସିଲା କିଲୋ? କଖାରୁ ଟଙ୍କ, ନିମ ପତ୍ର। ମୁଁ ଯେଉଁଦିନ ଘରେ ନ ରହିବି ସେଦିନ ଭଲ ଭଲ ଆଇଟମ୍ କରି ଖାଇବେ। କଖାରୁ ଟଙ୍କ ମୋର ଫେଭରାଇଟ୍। କାହାର ଫେଭରାଇଟ୍ କମେଣ୍ଟ କର। ବାକି ଏପଟେ ନିମ ପତ୍ର ମୋର ପିତା ମୋର ଫେଭରାଇଟ୍। ଆରେ ତୁ ଔଷଧ କାଇଁ ଆଣିନୁ?
ଔଷଧ ଫୋନ କରିବୁ।
ଫୋନ ତୁ ଜାଣି ଦିଦି ଥର ଆଇଲୁଣି, ଜାଣିଲୁ ଠକଟା ତୁ। ଆଉ ଡାକୁଛି, ରହିଯା, ମାମାକୁ ଡାକେ, ଗିନା ବାଡ଼ାନ୍ତିନି। ଏଇ ମିଶ୍ରା ଗୋଟେ ଦହିବରା ଦେଇଦିଅ ଦିଦି ପିସ୍। ଆଉ ଦେଇଦିଅ, ସେ ବାହାରେ ଲେଟ୍ ହେଲାଣି, ଘରକୁ ଯିବ ବୋଲି ଗୋଟେ ଲୋକଟା ଦେଖିଲ, ଛୁଆଟାକୁ ଦହିବରା ଟିକେ ଦଉନି କାଢ଼ିକି। ଆଜି ଚୁଙ୍ଗୁଡ଼ି କିଲୋ କେତେ ସାମ ପାଖରେ? 250। ଆଉ ବଡ଼ ଟାଇଗର କେତେ? ଭଲ ରେଟ୍ ଅଛି। ତ ସାଙ୍ଗମାନେ, ବର୍ଷା ବି ଆମ ଉପରେ ଦାଉ ସାଜିଲାଣି। ଖରା ଉପରେ ଖରା ପ୍ରବଳ ମାଡ଼ି ଚାଲିଛି, ମରୁଡ଼ି ହେବାର ସମ୍ଭାବନା, କିନ୍ତୁ ଏ ବର୍ଷା ହେବାର ନାଁ ଗନ୍ଧ ଧରୁନି ସାଙ୍ଗମାନେ। ପ୍ରତିଦିନ ଏମିତି ଉଠେଇକି ମନକୁ ଟିକେ ଆଶ୍ୱାସନା ଦେଉଛି, ତାପରେ କୁଆଡ଼େ ସେ ପଳେଇ ଯାଉଛି। ନା ତାର ଆଦି ଅଛି ନା ତାର ଅନ୍ତ ଅଛି। କ'ଣ କହିବି, ବାହାରେ ପ୍ରବଳ ଗୁଳୁଗୁଳି। ଆଉ ଏବେ ଆମେ ବାହାରିଲୁ ବର୍ତ୍ତମାନ ପାଇଁକି। ଆଉ ଖରାରେ ଖରାରେ ଆମେ ବାହାରିବାର ଥିଲା 9:30 ସୁଦ୍ଧା, ଦେଖିଲା ବେଳକୁ ବେବି ମ୍ୟାଡ଼ାମଙ୍କର କାମ ସରିନି। ତାପରେ ସେ ସରିଲା ବେଳକୁ ମାନ ଭାଇରେ ଆସିକି ପହଞ୍ଚିଲେ। ଆଶୁ ବାବା କହିଲେ ମୁଁ ଟିକେ ଦହିବରା ଖାଇବି, ଏମିତି ସେମିତି କି ଆମର ଲେଟ୍। ଆଉ ଆଶୁ ବାବା ଏଠି ରୁଷିକି ଠିଆ ହେଇଛନ୍ତି, ଆଗରେ ବସିବ ବୋଲି। ଦିନକୁ ଦିନ ବଡ଼ ପିଲା ହେଉଛ ନା ତମେ ଛୋଟ ପିଲା ହେଉଛ? ମୁଁ ଚଲେଇ ପାରିବିନି ଧନ।
ଏଠି କଣ୍ଢେଇ ମ୍ୟାଡ଼ାମ୍ ସେଠି ଥିବେ, ଗୁରୁମା ଆଉ ରଖିଦେବେ, ମୋତେ କିଛି କହିବନି। ଏତେ ଜିଦି ନା ତମର, ଏତେ ଜିଦି? ହଁ, କ'ଣ କହିବି? ଆସୁ ଆସୁ ଏତେ ତୋ ପେଟରେ ଜାଗା ପଡ଼ିବ ନା।
ଦେଖାଯାଉଛି ଅଳ୍ପ ମନରେ।
ଏକାଥରେ ଅଧ କିଲୋ ମତେ ଦେଇଦେଇଛ ବୋଧେ।
ଆମର ବନ୍ଦ।
ମିଶ୍ର ବାବୁ, ସେତିକି ଛାଡ଼, ଆସ ଖାଇବା ଆସ। ନିଅ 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 ମିଶ୍ର ବାବୁ, ଅନୁକୂଳ କର ଆଗ। ଆଇ ଦେଇଛନ୍ତି, ଖାଅ।
ପକେଇଦେବି ମସଲା ବସିବ।
ନା ନା, ଘରକୁ ଆସିଲା ବେଳେ ତମ ରୋଲଟା ଅଲଗା। ନଟିଆ ଭାଇ ଆସିଲାନି ନା, ଠକଟା। କାଲି କହିଲେ ଆସିବ ବୋଲି, ଟିକେ ହାଲକା ହାଲକା କାମ ଥିଲା, ଟିକେ ସାରିକି ଯାଇଥାନ୍ତା। କ'ଣ ଟିକେ ରଙ୍ଗ ଫଙ୍ଗ ହବାର ଥିଲା। ବାକି କାଲି ଜବାବ ଦେଲା, ଆଜି ସକାଳୁ କହୁଛି ନାଇଁ ମୋର କାମ ଅଛି। ଯାଏ ଘରକୁ, ତା ସାଙ୍ଗେ କଥାବାର୍ତ୍ତା। କ'ଣ ବସିଛି ବାପା? କାଠ ଚୁଲି ରହୁଛି ଆଉ।
ବୋଉ, ତାକୁ ଆଉ କିଛି ଦେନା, ସେ ଖାଇବ ନହେଲେ ଭାତ। ଆଉ ପାଣି ଦିଆହବ?
ନା, ଘୋଡ଼େଇ ଦେ, ଆଞ୍ଚ ସିମ୍ କରିଦେ। ଆଜି ନୂଆ ରୋଷେଇ ଜଣେ ରୋଷେଇ କରୁଛନ୍ତି।
ନାଇଁ ବୋଉ କରୁଥିଲା, ମୁଁ
କାଠ ଚୁଲିରେ
ଆଞ୍ଚ ଆଉ କମେଇବି?
ହଁ, ଆଉ ଟିକେ ମଡରେଟ୍ କରିଦେ, ଥାଉ, ଘୋଡ଼େଇ ଦେ, ଭଲ ହେଇଯିବ। ଏଇ ଜିନିଷଟା ମୋର ଦରକାର, ମାନେ ଯୁଆଡ଼େ ଯାଏ ମୁଁ ମୋର କାଠ ଚୁଲିଟା ପ୍ରିଫର୍ କରେ। ମୁଁ ବେବିଙ୍କର ଅଛି ଆଉ ଭଲ ଆଉ ଟେଷ୍ଟି ଲାଗିବ, ଟେଷ୍ଟି ଟେଷ୍ଟି। ଏ ଦେଖିଲୁ ସେ ବାଉଁଶଟା କେମିତି ଧୂଆଁ ଛାଡ଼ୁଛି? ସିଗାରେଟ୍ ଖାଇଲା ବେଳେ ଦେଖାଯାଉନି ବାଉଁଶ? ଏ ଗଣ୍ଠିଟା ଫୁଟିବନି ତ? ଆଜ୍ଞା, କୋଉନଠୁ ଶିଖିଲେଣି ରୋଷେଇବାସ?
ମୁଁ ଗୋଡ଼ ବାଡ଼ଉଥିଲି ନା ପେଟଉଥିଲି?
ତୁ କେତେ ବର୍ଷ ବି ରୋଷେଇ କରୁଛୁ?
କହିଲି ବା, ଗୋଡ଼ ବାଡ଼ଉଥିଲି, ପେଟଉଥିଲି।
ଆ କହ, ଗେଲ ନୁହଁ, ସତରେ ବା, କେତେ ବର୍ଷ ରୋଷେଇ କରୁଛୁ?
ସେଇ ପଞ୍ଚମ ଷଷ୍ଠ କରିଥିଲି।
ପଞ୍ଚମ ଷଷ୍ଠ ନା?
ନା, ଟିକେ ଟିକେ କରେ ମା ସାଙ୍ଗରେ।
ଏବେ ପୁରା ଧୁରନ୍ଧର। ହଁ, କାଠ ଚୁଲିରେ ବସିଛି ଚିକେନ୍ ଝୋଳ। ଆମର ବାଉଁଶ ଛାଡ଼ୁଛି ଧୂଆଁ, ମାନେ ସିଗାରେଟ୍ ଟାଣୁଛି ବାଉଁଶ। ବେବି ମ୍ୟାଡ଼ାମ୍ ତା ସିଗାରେଟକୁ ଲାଇଟର ଲଗାଇ ଦେଇଛନ୍ତି। ଏଠି ଦୁଦୁ ଜଳୁଛି, ସିଆଡ଼େ ଛାଡ଼ୁଛି।
କଷା ଖାଇବ ନା ଝୋଳ ଖାଇବ?
ନା, ବେଶୀ କଷା ନୁହଁ କି ବେଶୀ ଝୋଳ ନୁହଁ, ମଡରେଟ୍ ରଖିବୁ, ମଜା ଲାଗିବ।
ତାପରେ ଖାଲି ଧନିଆ ପତ୍ର, ଡାଲଚିନି ଗୁଣ୍ଡ ମଡ଼ା।
ଏଇ ପ୍ଲାଇ ଦି ପିସ୍ ରଙ୍ଗ ହେଇଥାନ୍ତା, ନଟେ ବି ଆସିଥିଲେ କରିଥାନ୍ତା। ଦେଖିଲା ନଟେ ଠକିକି ମନା କଲା।
କେତେ ସମୟ, ସାଙ୍ଗେ ସାଙ୍ଗେ ହବ, ମୁଁ ମାରିଦେବି ରେ ଜାଣିକି।
ତୁ ତାହେଲେ ନୂଆ ରଙ୍ଗ ମିସ୍ତ୍ରୀ ହେଇଯାଉନୁ, ଖାଇ ପିଇ ତୋର ଦରବା ନାହିଁ। ହାଁ।
ହଁ, ମୁଁ
ରୁବି ମ୍ୟାଡ଼ାମ୍ ଆମର ରାନ୍ଧିକି ଆଣିକି ଦେଇ ଦେଇଗଲେ। ବଢ଼ିଆ ଟେଷ୍ଟି ଟେଷ୍ଟି କ୍ରିମି କ୍ରିମି ପନିର, ପୋଟଳ, ଆଳୁ, ଆଉ କ'ଣ ପଡ଼ିଛି ତା ଦେହରେ? କ୍ୟାପ୍ସିକମ୍। ପୁରା ଭୋଜି ଭଳିଆ କରିଛି। ବୋଲେ ଚାକୁ ଦେଲି ଟିକେ ନା, ପୁରା ଭୋଜି ଭଳିଆ ହେଇଛି, ମସ୍ତ ହେଇଛି। ଟେକ୍ସଚର ଜାଣିପାରୁଥିବେ। ରୁବି ମ୍ୟାଡ଼ାମକୁ ଆମର ଲାଜ ପଳେଇଲେ ନାନାକୁ ଦେଇକି। ନାନୀ ଆମର ସାଦା ଖାଇବା ଲୋକ। ସାଦା କାହିଁ ଖାଇଲ? ମୁଁ ବୁଝିପାରୁନି, ଗୋଟେ ଲୋକ ସାଦା କାହିଁ ଖାଇଲା, କ'ଣ ପାଇଁ?
ଖାଇକି ତମେ ଅଧିକ।
କ'ଣ ପାଇଁ ସାଦା ଖାଇଲ ଅଧିକା?
ନେ ଦେ।
କେମିତି ହେଇଛି?
କାହା ହେଇଛି?
ମିଶ୍ରାଜି, କେମିତି ହେଇଛି? ମସ୍ତ। ମାଉସୀ ବନେଇଛନ୍ତି ତମର।
ଏ କଣ?
ତରକାରୀ।
ପନିର ମସଲା।
ପନିର ମସଲା ଏଇଟା କଣ?
ଆଉ ପୋଟଳ ଆଳୁ, ଆଳୁ ଖାଇବୁ?
ମସ୍ତ ହେଇଛି। ତୁ ତ ଏମିତି ଘରେ ବନଉନୁ, ତୁ ତ ଭଉଣୀଠୁ ଶିଖିକି ଯା, ଯା ଘରେ ବନେଇବୁ। ଆରେ ଖାଇଲେ କ'ଣ ହବ? ରେଡ଼ି। ମିଶ୍ରା, ଫୋନ୍ ତୁ ହାତରେ ଖାଅ।
ଖାଇବନି।
ମିଶ୍ରା ବାବୁ, ହଁ, ଫୋନ୍ ତୁ ହାତରେ ଖାଅ, ଖାଇସାରିଲା ପରେ ଖେଳିବ। କି କହିଦବ, କି କହିଦବ ତାକୁ? ଫୋନ୍ ଦେଇକି ଖାଇବ। ମିଶ୍ରା ବାବୁ, ହଉ ଚାଲ ଖାଇବା ଯିବା, କାମ ଅଛି। ଗଲାବେଳୁ ସନ୍ଧ୍ୟା ହେବ ମୋର, ଏ ଖରାରେ ଯାଇହେବନି। ଚିକେନଟା କଷ ହେଇଛି ରେ, କଷ ହେଇଛି। ବେବି ବନେଇଛି ଆଜି ଆଉ।
ବୋଉ ହାତ ବାଜିଲେ।
ଗରମ ଗରମ ଚିକେନ।
କିଏ ଖାଇବ?
ଚିକେନ କରୁଛୁ।
କି ତାତିଲା ବେ।
4ଟା ବେଳକୁ ଆସିଲା ହେଲା।
ହୁଁ।
ନଟିଆ ଯାହା କଲ ଏଇଟା ଠିକ କଲ, କହିଦେଇକି ଜବାବ ଦେଇ ଗଲନି।
କଣ ଯାବା, ଆମେ ତ
ଭାଇ ଆଣିଥିଲେ ଚିକେନ, ନଟିଆ ଖାଇବ। ଭାଇ ଖୋଜୁଥିଲେ ତତେ।
ମୁଁ ଟିକେ ଦିନରେ ରାଧା କାଲି।
ମୁଁ ଦେଖିଛି ତମେ ଇନଷ୍ଟା ଛାଡ଼ିଥିଲ ଯେ ଦିନରେ ଏଇ ଟୁଙ୍ଗିରେ ଘାଣ୍ଟୁଥିଲ।
ଘଣ୍ଟା ଦେଖିଲା, ସେଇ କୋଇଲା ବାହାରିଥିବ, ଯାଇନି ନହେଲେ।
ଆଜି କାହାର ଦିନରେ ରୋଷେଇ ଥିଲା?
ଦିନରେ ଆମ ଷ୍ଟାଫଙ୍କର ରୋଷେଇ ହେଇଥିଲା, ଟିକେ ଖାଇବା ପିଇବା।
ଓହୋ, ଟେଣ୍ଟ ଷ୍ଟାଫ୍ ନା। ଆଉ ରାତିରେ ଆମର ଘଣ୍ଟା ଘଣ୍ଟା ସାଙ୍ଗମାନେ ପୁଣି ନଟିଆ ଏଇ ଟୁଙ୍ଗିରେ ପ୍ଲାନ୍। ଆଉ ଆଜି ଭୋଜିରେ କିଏ କିଏ ସବୁ ମିଶିଛନ୍ତି?
ଆଜି କିଛିଟା ନୂଆ ଷ୍ଟାଫ ଅଛନ୍ତି, କିଛିଟା ପୁରୁଣା ଷ୍ଟାଫ ଅଛନ୍ତି।
ଆଉ ଜଣେ ସରପ୍ରାଇଜ ଅଛି, ଆସିବ ଆସିବ ଯଦି ଦେଖିବ। ଆସିବ ନା ଆସିବନି ସେ?
ଆସିବ ନା।
ଆସିବ ଟି?
ଆଜି ଅଲଗା ହବାର ଅଛି ଆଉ।
ଓହୋ, ଆଉ ଦେଖିଲା ବେଳକୁ ଆଜି ନଟିଆ ସବୁ ମାର୍କେଟିଂ କରି ପଳେଇ ଆସିଛି।
ସବୁ ରେଡି, ମୁଁ ଆଗରୁ ସାରି ଦେଇଛି। ମୁଁ କହିଲି ରାତି ହେଲେ କାହିଁ ବୁଲିବା, ବାର ବୁଲିବା, ଆମେ ଦିନରୁ ସାରି କାହିଁ ନା ଘରେ।
ଆଉ ଶୁକୁଟା ନମ୍ବର କ'ଣ ଲାଗୁନି?
ଖରାପ ହେଇଯାଇଛି ତାର, ଇନକମ୍ ହିଁ ନାହିଁ। ଆଜି ଯାଉଛି ଟୋକା ସାଢ଼େ ବାଜେ ନା ବାହାରେ।
ତାହେଲେ ଚିକେନ, ସଉଦା, ପନିପରିବା ସବୁ ନେଇଯାଇଛ?
କିନ୍ତୁ ଗାଁ ମେସିନ୍ ସେ ସେତେବେଳେ ଚଲାଉଥିଲା, ଏଇନା ସେ ବାହାର ହେଇଗଲା। ବାହାର ମେସିନ୍ ଧରିଲା କଣ ସାଙ୍ଗ ଅଛି ଟିକେ ଫୋନ ଆଉ ସେ ଚାଲିବ ସେ ଆସ୍ତେ ଆସ୍ତେ।
ହଉ। ଆମର ସାଙ୍ଗମାନେ ଦିନରେ ଏବେ ମ୍ୟାଡ଼ାମ ଘରେ ବସିଥିଲା, ରାତିରେ ପୁଣି ଏଠି ଆଉ ନା କ'ଣ? ମିଶିବୁ ନା? କୁଆଡ଼େ ଯାଇଥିଲ?
ଯାଇଥିଲି ଖେଳିବାକୁ ବା।
କୋଉ ଖେଳ ଲୋ?
ମାନେ ତ ସାଙ୍ଗମାନେ ଦେଖିବା ତ ଆମର ସୋରିଷ ତେଲରୁ ଚୁଲି ଲଗେଇବା ଆରମ୍ଭ ହେଲା।
ଏଇଟା ପୁରୁଣା ଫଣ୍ଡା ଆମର।
ପୁରୁଣା ଖଣ୍ଡା ସୋରିଷ।
ଯେତେବେଳେ ଗୋରୁଆଟ ଟୁଙ୍ଗି ନୂଆ ନୂଆ ରୋଷେଇ ହେଲା, ଲାଗିବନି ଯଦି ଠୋପେ ଠୋପେ ତେଲ ପଡ଼ିକି ହବ।
ଆଉ ଦେଖିଲା, ବର୍ତ୍ତମାନ ଚୁଲି ଲାଗିଗଲା, ରଡ଼ ହେଇଗଲା, ଘିଅ ପଡ଼ିଗଲା, ରଡ଼ ହେଇଗଲା।
ନଟିଆ ବୁଦ୍ଧି ଆଉ।
ବସ ଆଉ।
ଆମ ସବସ୍କ୍ରାଇବର ଦୋକାନରୁ ମହୁ ନେଇ ପଳେଇ ଯାଇଛି, ତାକୁ ହଳଦୀ ତେଲ ଗୋଳେଇ ପୁରା ରେଡି କରିଛି ଭାଇ ଆମର।
ଭାଇ ମହୁ କରିଦେଇଛନ୍ତି ତାଙ୍କର କଣ ଆଲ ଏତେ ପାଣି କଣ କାଲି ଗଲେ।
ଆଉ କେତେବେଳୁ ଆଣିକି ଘୋଳେଇକି ଥୋଇଲାଣି, ତା ଦେହରୁ ପାଣିଟା ବାହାରିବନି? ଲୁଣ ଗୋଳେଇନି ତ?
ନା, ଲୁଣ ଗୋଳେଇ ଦେଲେ ତ ସେ ଛିଡ଼ି ଯାଇଥାନ୍ତା ଏତେବେଳକୁ।
ଶିବୁନା ସାଙ୍ଗମାନେ, ଶିବୁନାର ବାହାଘର 12 ବର୍ଷ 2027ରେ ଫେବୃଆରୀ ମାସରେ 21 ତାରିଖ ତାର ବାହାଘର। ଆସିବ ଭୋଜି ଖାଇବାକୁ। ଶିବୁନା, କ'ଣ ଦବୁ ଭୋଜି?
ଆଁ?
କ'ଣ ଦବୁ ତୋ ବାହାଘର ଭୋଜି କହ?
ଦେଇଦବା ଗୋଟେ କଣ ଆଉ କଣ ଦେବି?
ଶୁଖୁଆ ଘାଣ୍ଟ ହବ?
ନା।
ଆଉ?
ଗଡ଼ିଶା ଝୋଳ।
କାହାର?
ମୋ ବାହାଘରକୁ ବା କହିଲା ଆଉ କଣ? ଆଉ ଗଡ଼ିଶା ଦାମ କେତେ ଟଙ୍କା ଜାଣିଛ କିଲୋ?
କେତେ?
350 ଟଙ୍କା।
ହଁ।
ଆଉ।
ହେଲେ ବୋଉଲୋ। Ready ready. ଆଉ ତେଲ ପକାଅନି, ହୁତୁ ହୁତୁ ହେଲାଣି।
ଘିଅଟା ଯେମିତି ଅଧିକା ପଡ଼ିବ, ତାପଟା ସେତେ ବଢିବ ନା ଆଉ।
ଓହୋ।
ଘିଅ କମେଇଦେଲେ ଜାଳ କମି।
ସ୍କିଲ୍ ଲଗା।
ହଁ, ଆଉ ସ୍କିଲ୍ ଲଗାଲା ବେଳକୁ ମଜା ଲାଗିବ।
କୋଉଠୁ ଆସିଲା?
ଗୁଆଳୁ।
ଆରେ, 7 ଘଣ୍ଟା ରାମାୟଣ ସରିଲାଣି ସୀତା।
ନାଇଁ।
ତୁ ଜାଣିଲୁ?
କୋଉଠୁ?
ତ ସାଙ୍ଗମାନେ ଦେଖିବା ତ ଡବଲ ହରିଣ ତେଲ।
ଆଜି କଣ ଚିହ୍ନିବେ ଦୋକାନ?
ଅଛି ନୁହେଁ, ଆଜି ସାଇଡ୍ ବିଜନେସ୍ ଯେହେତୁ ସେପଟେ ଆମର ପ୍ରସାଦ ସାଇଡ୍ ଗୋଟେ ସାଇଡ୍ରେ ରହିଯାଉଛି, ସେପଟେ ପ୍ରସାଦ ମରା ହେଲା, ଚିକେନ କିଣା ହେଲା, ଆଳୁ ପିଆଜ କିଣା ହେଲା, ଆଉ ଫ୍ରିଡମ୍ ତେଲ କିଣା ହେଲା, ଆଇଲି।
ଅନଲାଇନ୍।
ଅନଲାଇନ୍ ନା ସେ ଦୋକାନ?
ଅଲାଇ।
ଅନଲାଇନ୍।
ଅଲାଇ। ସେ ଦୋକାନ ସେ 5ଟା ବେଳକୁ ଖୋଲିଲେ।
ଓହୋ।
ଆଉ ସେତେବେଳେ ଆମେ କିଣି ସାରିଲାଣି।
ଆଜି ମୁଁ ନଥିଲି, ନହେଲେ ତ ଦେଖେଇଥାନ୍ତି ସବୁ ଜିନିଷ କିଣା କିଣି ଭଲ ହୁଅନ୍ତା। ମୁଁ ଏଇଠି ଆସି ପହଞ୍ଚି।
ଏଇଠି ଦେଖା ଦଉନାହାନ୍ତି, ଏଇଠି ତ ଆମର ଗୋଟେ ଜରିରେ ଏଠି
ଆଉ ତମ ଢୋଲଟା କ'ଣ ବାହାରି ବାହାରି ଯାଉଛି ବେଳୁ ବେଳ?
ହାଁ?
ତମ ଢୋଲଟା କ'ଣ ବାହାରି ବାହାରି ଯାଉଛି ବେଳୁ ବେଳ?
ସେଠି ଅଣ୍ଟାଟେ ଭାଙ୍ଗି ଠିଆ ହେଲେ ବାହାରୁଛି ନା ଦେଖିଲ।
ଛାତି ଫାତି ବାହାରିଲାଣି ନଟିଆର ଏଇଲେ ବୋଉଲୋ।
ସବୁ ଦେଇଦେଇଛି।
କେତେ ଅଛି?
200।
ହଁ, ଦେଇଦିଅ। ଚିକେନ କେତେ?
ଚିକେନ 2.5 କିଲୋ।
ହଁ, ତାହେଲେ ଠିକ୍ ଅଛି, 200 ତେଲ ଠିକ୍ ହବ।
ଚାଉଳ 1.5 କିଲୋ ହଁ ନା।
ମେମ୍ବର ସବୁ କୁଆଡ଼େ ଗଲେ? ଜିନିଷ ଏତେ, ମେମ୍ବର କାହାନ୍ତି?
ମୁଁ ଆସିବା ଆଗ ପରେ ତ ଯେହେତୁ ଚିକେନ ବାସ୍ନା ଯାଇନି।
ଗେଷ୍ଟ ରାଉଣ୍ଡ ଗେଷ୍ଟ ରାଉଣ୍ଡ ଫୁଲ ତୋଡ଼ା ଏକା ଦେଇକି।
ଗେଷ୍ଟ ସବୁ ଆସିବେ, ଖୁସି ଯାଇନି, ତାଙ୍କର ସେପଟେ ଯୋଉ କାମ କରୁଥିଲେ ପଇସା ପଇସା ନାହିଁ, ସୁକୁଟା ଆସିବ।
ସୁକୁଟା ହେଇଛି।
ମୁଁ ସେଇଥିପାଇଁ କହିଥିଲି ଜଣଙ୍କୁ ଦେଖେଇବି ବୋଲି, ସରପ୍ରାଇଜ ରଖିବାକୁ, ତୁ ଆଗୁଆ ଭାଙ୍ଗିଥିଲୁ।
କିଛି ନୂଆ, କିଛି ପୁରୁଣା ମିଶାମିଶି ହେଇ ଆଜି କରିବେ ଖେଳ।
Sorry, sorry, sorry,
ଚାଲୁ, ଚିନି ଟିକେ ମାର।
ହଁ, ଚୁନି ଚିନି ଟିକେ ଆଣିବ।
ଶିବନାଇ।
ଫୁଟଣ ପକେଇଦେ।
ହଁ, ତୁ ଡାଲମା କରିବୁ ନା କଣଟି?
ଚିନି।
ଚିନି ଟିକେ ଆଣ, କଷ ଟିକେ ହବ। ଗଡ଼ିଶା ଝୋଳ ଦବ ଶିବୁନା କହିଛି, ଆଉ ପଜେଇକି ରଖିଥା।
ହଁ, ରଖିଛି।